ନିଜର ବିବାହ ଉତ୍ସବକୁ ସ୍ମରଣୀୟ କରିବା ପାଇଁ ଆଜିର ଯୁବପିଢ଼ି ଭିନ୍ନ ଭିନ୍ନ ଢଙ୍ଗରେ ଏହାକୁ ପାଳନ କରିଥାନ୍ତି। କିଏ ସ୍ୱାଦିଷ୍ଟ ବ୍ୟଞ୍ଜନ କରି ନିମନ୍ତ୍ରିତ ଅତିଥିମାନଙ୍କୁ ପରସିଥାଏ ତ ଆଉ କିଏ ଏହି ଶୁଭ ଦିନରେ ଭୋଜି ଭାତ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଥାଏ। ହେଲେ ଏମିତି ଏକ ନିଆରା ବିବାହ ଉତ୍ସବ ଦେଖିବାକୁ ମିଳିଛି, ଯେଉଁଠି ଏହି ଶୁଭ ଦିନରେ ରକ୍ତଦାନ ଶିବିର ଆୟୋଜନ କରିବା ସହ ଅତିଥିମାନଙ୍କୁ ଚାରାଗଛ ବଣ୍ଟନ କରି ଉଦାହରଣ ସୃଷ୍ଟି କରିଛନ୍ତି ନବଦମ୍ପତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଚୌମୁଖ ଗ୍ରାମର ନବଦମ୍ପତି କୃଷ୍ଣକାନ୍ତ ପାତ୍ର ଏବଂ ସସ୍ମିତା ପାତ୍ର। ଏମାନେ ନିଜ ବିବାହର ରିସେପସନ୍ ପାର୍ଟିରେ ରକ୍ତଦାନ ଶିବିରର ଆୟୋଜନ କରି ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ଏହା ସହ ବିବାହ ଭୋଜିରେ ଯୋଗ ଦେବାକୁ ଆସିଥିବା ଅତିଥିମାନଙ୍କୁ ଚାରାଗଛ ବଣ୍ଟନ କରି ସନ୍ତୁଳନ ହରାଇଥିବା ପରିବେଶକୁ ସୁଧାରିବା ପାଇଁ ପରାମର୍ଶ ଦେଇଛନ୍ତି। ଅନେକ ଲୋକ ସେମାନଙ୍କ ବିବାହ ଭୋଜିକୁ ସ୍ମରଣୀୟ କରିବା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରିଥାନ୍ତି। ମାତ୍ର କୃଷ୍ଣକାନ୍ତ ଏବଂ ସସ୍ମିତା ଅସନ୍ତୁଳିତ ପରିବେଶ ବିଷୟରେ ଚିନ୍ତା କରିବା ସହ ଡାକ୍ତରଖାନାରେ ରକ୍ତର ଅଭାବରୁ ଅନେକ ଲୋକଙ୍କର ପ୍ରାଣହାନି ଘଟୁଥିବାରୁ ଯାହାକୁ ସେମାନେ ନିଜେ ଚିନ୍ତା କରି ଏଭଳି ଏକ ପ୍ରୟାସ କରିଛନ୍ତି, ଯେଉଁଥିପାଇଁ ଅନେକ ଲୋକଙ୍କର ଜୀବନ ବଞ୍ଚି ଯାଇପାରିବ। ତେଣୁ ଏହିଭଳି ଶୁଭ ଦିନରେ ରକ୍ତଦାନ ଶିବିର ଆୟୋଜନ କରିବା ସହିତ ନିଜେ ମଧ୍ୟ ରକ୍ତଦାନ କରିଛନ୍ତି। ଏହି ରକ୍ତଦାନ ଶିବିରରୁ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ବର୍ତ୍ତମାନ ଅମ୍ଳଜାନ ଅଭାବରୁ ପରିବେଶ ଅସନ୍ତୁଳିତ ହୋଇପଡ଼ିଛି। ସମୟ ଅସମୟରେ ପ୍ରାକୃତିକ ଦୁର୍ବିପାକ ଘଟୁଛି। ପରିବେଶକୁ ସୁଧାରିବାକୁ ହେଲେ ସମସ୍ତେ ଗଛ ଲଗାଇବାର ଆବଶ୍ୟକତା ରହିଛି। ତେଣୁ ବିବାହ ଭୋଜିରେ ଯୋଗ ଦେଉଥିବା ଅତିଥିମାନଙ୍କୁ ପ୍ରାୟ 200ରୁ ଅଧିକ ଚାରାଗଛ ବଣ୍ଟନ କରିବା ସହିତ ସମସ୍ତଙ୍କୁ ଗଛ ଲଗାଇବାକୁ ପରାମର୍ଶ ଦେଇଛନ୍ତି ଏହି ନବଦମ୍ପତି।
ଯେଉଁ ବ୍ଲଡ଼ ଦିଆଯାଉଛି ବା ଲୋକମାନେ ଯେଉଁ ଦାନ କରୁଛନ୍ତି, ଏକ ମହତ୍ତ୍ୱପୂର୍ଣ୍ଣ। ଏହା ହିଁ ସମସ୍ତେ ଆଜିର ଯୁବକ କରିବା ହିଁ ଦରକାର, ଯାହାକି ଗୋଟିଏ ବ୍ଲଡ଼ ପାଇଁ ମାନେ ଗୋଟିଏ ଜୀବନ ବଞ୍ଚେ। ତେଣୁ ଏଇଟା କରିବା ଦ୍ୱାରା କି ବହୁତ ଦେଶକୁ ଏବଂ ସମସ୍ତ ଯୁବପିଢ଼ିକୁ ଗୋଟେ ସଚେତନ ଦେବ ଯେ ଏଇଭଳିଆ କରିଲେ ଭବିଷ୍ୟତ କିଛି ଆମ ଦେଶ ଉଜ୍ଜଳ ହେବ।
ଏପଟେ ରକ୍ତଦାନ ହେଉଛି ମହତ୍ ଦାନ। ଆପଣଙ୍କର ଟୋପାଏ ରକ୍ତ ଅନ୍ୟ କାହାର ଜୀବନ ବଞ୍ଚାଇ ପାରିବ ବୋଲି କହିଛନ୍ତି ଏହି ନବଦମ୍ପତି। ଦୁହିଁଙ୍କର ଏହି ମହତ୍ କାର୍ଯ୍ୟ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଁଟିଛି। ସନ୍ତୁଳନ ହରାଇ ବସିଥିବା ପରିବେଶକୁ ନିୟନ୍ତ୍ରିତ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଏହି ନବଦମ୍ପତି। ସତ କହିବାକୁ ଗଲେ ଏହିଭଳି ଭାବେ ଆମମାନଙ୍କର ଟିକିଏ ଟିକିଏ ସହଯୋଗ ପରିବେଶ ପରିବର୍ତ୍ତନରେ ନିଶ୍ଚୟ ସହାୟକ ହୋଇପାରିବ। ତେବେ ଏଭଳି ଏକ ମହତ୍ କାର୍ଯ୍ୟ ପାଇଁ ନବଦମ୍ପତିଙ୍କୁ ସଭିଏଁ ପ୍ରଶଂସା କରିଛନ୍ତି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।